ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର ଯେଉଁମାନେ, ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର ଯେଉଁମାନେ।
ଯେଉଁମାନେ ଓଡ଼ିଆକୁ ଭଲ ପାଉଛନ୍ତି, ଯେଉଁମାନଙ୍କ ମନରେ ଓଡ଼ିଆ ଭାଷା ପ୍ରତି ସମ୍ମାନ ଅଛି, ସେଇମାନେ ହିଁ ପ୍ଲିଜ୍ ସେ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁମାନଙ୍କ ମନରେ ଆମ ଓଡ଼ିଆ ଭାଷା ପ୍ରତି ସମ୍ମାନ ନାହିଁ, କେବଳ ଘୃଣା ଅଛି, ତ ପ୍ଲିଜ୍ ସେମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉ, ଆପଣ ଚାହୁଁଛନ୍ତି? ଆମର ବହୁତ ଦିନ ହେବ ଆମର ଓଡ଼ିଆ ଫିଲ୍ମ କିଛି ଆସୁନଥିଲା, କିନ୍ତୁ ଏବେ ଆମର ପୂଜା ପାଇଁ ବହୁତ ସାରା ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି ଆମର ହଲ୍ରେ, ଯେମିତି ଅନୁଭବ ଭାଇଙ୍କର, ସବ୍ୟ ଭାଇଙ୍କର, ଅରିନ୍ଦମ ଭାଇଙ୍କର, ବହୁତ ସାରା ଆମର ଯେଉଁ ବାବୁସାନ ଭାଇଙ୍କର ବହୁତ ସାରା ଫିଲ୍ମ ହଲ୍ରେ ରିଲିଜ୍ ହେଉଛି ପୂଜା ପାଇଁ, ଲୋକମାନେ ବି ଯାଉଛନ୍ତି ଦେଖିବା ପାଇଁ। କିନ୍ତୁ ତା ଭିତରୁ କିଛି ୟୁଟ୍ୟୁବର ଅଛନ୍ତି, ମାନେ ଆପଣ ଏତେ କହିବେ, ଏତେ ବେକାରିଆ ଏଇ ଝାବଡ଼ା ୟୁଟ୍ୟୁବର ସେମାନେ। ସେମାନେ ହଲ୍କୁ ଆଜ୍ଞା ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ତାଙ୍କ ଫୋନ୍ରେ ରେକର୍ଡ଼ିଂ କରି ଆଣୁଛନ୍ତି 2-3 ମିନିଟ୍ର ସର୍ଟ, ତାକୁ ଆଜ୍ଞା ନେଇ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇ ଯାହା ନାହିଁ ତାହା କହୁଛନ୍ତି, ଆପଣମାନେ ଯାଆନ୍ତୁନି ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିଲେ ଆପଣଙ୍କର ପଇସା ଲସ୍ ହେଇଯିବ, ପଇସା ଉଠିବନି, ବେକାରିଆ ଫିଲ୍ମ, ବାଜେ ଫିଲ୍ମ। ଆଜ୍ଞା ଏମିତି କହିବାର କାରଣ କ'ଣ? ଫିଲ୍ମ ଆଜ୍ଞା ଭଲ ହଉ କି ଖରାପ ହଉ, ଲୋକମାନେ ହଲ୍କୁ ଯିବେ, ଦେଖିବେ, ତାଙ୍କ ପସନ୍ଦ ହେଲେ ସେ ଦେଖିବେ, ନହେଲେ ସେ ଆସିବେ। ସେଇଟା ଆପଣମାନେ ଆସି ୟୁଟ୍ୟୁବରେ ଆସି କହିବା କ'ଣ ଦରକାର? ଆମକୁ ଏଇଠୁ ଏତିକି ଭଲ ଲାଗୁଛି, ସେଇଠୁ ସେତିକି ଭଲ ଲାଗୁନି। ଆପଣ କ'ଣ ଏତେ ଜଜେସ୍ ଦେଖାଉଛନ୍ତି? ଆପଣଙ୍କର କେଉଁ କଳା ଆପଣଙ୍କର ଦେହରେ ଭରିପୂର୍ଣ୍ଣ ହେଇଛି, ଆପଣ ଫିଲ୍ମକୁ ଜଜେସ୍ କରୁଛନ୍ତି?
କୋଉ କଳା ଆପଣଙ୍କର ଦେହରେ ଭରିପୂର୍ଣ୍ଣ ହେଇଛି, ଆପଣ ଫିଲ୍ମକୁ ଜଜେସ୍ କରୁଛନ୍ତି?
ଆପଣଙ୍କର ଯଦି ଏତେ ଜଜେସ୍ କରିବାର ଇଚ୍ଛା, ଆପଣଙ୍କୁ ଯଦି ଫିଲ୍ମରେ କିଛି ତ୍ରୁଟି ବା କ୍ଷୁଣ ଦେଖାଗଲା, ତାହେଲେ ଆପଣ ତାଙ୍କୁ ପର୍ସନାଲ୍ ମେସେଜ୍ କଲେନି। ଆପଣ ଆମର ଟ୍ୱିଟର ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ ଅଛି, ମାନେ ଇନଷ୍ଟାଗ୍ରାମରେ ବି ଆକାଉଣ୍ଟ ଅଛି, ତାଙ୍କୁ ପର୍ସନାଲ୍ ମେସେଜ୍ କରନ୍ତୁ କି ନାଇଁ ଭାଇ, ଏଇ ଫିଲ୍ମଟା ଏଇଠି ଏମିତି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆପଣ ଏମିତି ନ କରି ସୋସିଆଲ ମିଡ଼ିଆରେ ତାଙ୍କ କ୍ଲିପ୍ ପକାଇକି ଏମିତି ଫିଲ୍ମ ବାଗ ହେଇନି, ପଇସା ଲସ୍, ଯାଆନ୍ତୁନି, ଏମିତି କହିବାଟା କେତେ ଦୂର ଠିକ୍? ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସମସ୍ତଙ୍କ ପସନ୍ଦ, ସମସ୍ତଙ୍କ ଚଏସ୍, ସମସ୍ତଙ୍କ ମତାମତ ସମାନ ନୁହଁ। ଯେ ମାନେ ସବୁ ଆମ ଓଡ଼ିଶାରେ ଭେରାଇଟି ଲୋକ ରହୁଛନ୍ତି, ତାଙ୍କର ଭେରାଇଟି ଚଏସ୍, ଭେରାଇଟି ପସନ୍ଦ। କାହାକୁ ଭାତ ଡାଲି ଭଲ ଲାଗେ, କାହାକୁ ଭାତ ଡାଲମା ଭଲ ଲାଗେ, କାହାକୁ ଚିକେନ୍ ତରକାରୀ ଭଲ ଲାଗେ, କାହାକୁ ଚିକେନ୍ ତନ୍ଦୁରୀ ଭଲ ଲାଗେ। ସେମିତି ଆପଣଙ୍କୁ ଇଂଲିଶ ଫିଲ୍ମ ଭଲ ଲାଗୁଥିବ, କିନ୍ତୁ ଆମକୁ ଓଡ଼ିଆ ଫିଲ୍ମ ଭଲ ଲାଗେ।
गजब बेइज्जती है।
ଆପଣଙ୍କୁ ଇଂଲିଶ ଫିଲ୍ମ ଭଲ ଲାଗୁଥିବ, କିନ୍ତୁ ଆମକୁ ଓଡ଼ିଆ ଫିଲ୍ମ ଭଲ ଲାଗେ। ଆମର ଓଡ଼ିଆ ଭାଷା ବେଷ୍ଟ, ଆମ ଓଡ଼ିଆ ଫିଲ୍ମ ବେଷ୍ଟ। ଓଡ଼ିଆ ଫିଲ୍ମ ବହୁତ ଧୀରେ ଧୀରେ କମିଗଲାଣି। ଏବେ କିଛି ଫିଲ୍ମ ଆସୁଛି, ନୂଆ ନୂଆ ଡିରେକ୍ଟର, ନୂଆ ନୂଆ ସ୍କ୍ରିପ୍ଟ ରାଇଟର, ସେମାନେ ନୂଆ ନୂଆ ଫିଲ୍ମ ଆଣୁଛନ୍ତି। ଆମେ ତାକୁ ସପୋର୍ଟ କଲେ ସେମାନେ ଆଗକୁ ବହୁତ ଭଲ କରିବେ। ଆଉ ହଁ, ମୁଁ ବି ମଧ୍ୟ ଫିଲ୍ମ ହଲ୍କୁ ଯାଇଥିଲି, ଫିଲ୍ମ ଦେଖିଛି, ସବୁ ଫିଲ୍ମ ଦେଖିଛି, ସବୁ ଏକ ନମ୍ବର ହେଇଛି, ବେଷ୍ଟ ହେଇଛି। ଆଉ ଲୋକମାନେ ବି ମତାମତ ଦେଉଛନ୍ତି ବହୁତ ବଢ଼ିଆ ହେଇଛି କିଛି।
ଫିଲ୍ମ ମସ୍ତ ଲାଗୁଛି।
ଆଉ ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କୁହ, ରିଭ୍ୟୁ ଦିଅନ୍ତୁ କେମିତି ହେଇଛି।
ତାକୁ ପକେଇ ଦେଉଛନ୍ତି ୟୁଟ୍ୟୁବରେ, ତ ବିଜନେସ୍ ବହୁତ ଡାଉନ୍ ହେବ। ଯିଏ ବନେଇଥିବ ସେ ତ କଷ୍ଟ କରି ବନେଇଥିବ ନା, ପଇସା ବି ତା ଦେହରେ ଖର୍ଚ୍ଚ ହେଇଥିବ ନା।
ଆପଣମାନଙ୍କର ଏଇ ଛୋଟ ଭୁଲ ପାଇଁ ଆଜି ଅରିନ୍ଦମ ଭାଇ ମୁହଁ ଖୋଲିଛନ୍ତି, ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ, ଭଲ ହଉ, ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି, ବହୁତ ଲୋକ ଅଛନ୍ତି ତା ଦେହରେ। ସୋ ପ୍ଲିଜ୍ I request, ଯେଉଁମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲିପ୍ସ ପକେଇଛନ୍ତି, ପ୍ଲିଜ୍ କାଇଣ୍ଡଲି ଡିଲିଟ୍ ଇଟ୍।
ଅରିନ୍ଦମ ଭାଇ କ'ଣ କହିଲେ ଶୁଣିଲେ ତ? ଆଉ ଯଦି ମୁଁ ଏ ଭିଡ଼ିଓରେ କିଛି ଭୁଲ କହିଥିବି କି ଖରାପ କହିଥିବି, ତ ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ କିଛି ଠିକ୍ କହିଥିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ। ଆମ ଓଡ଼ିଆ ଲୋକ ହେଲେ ଆଜ୍ଞା ଗୋଟେ ଗୋଟେ କଙ୍କଡ଼ା। ସେମାନେ କେବେ ଚାହିଁବେନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଜାତି, ଆମର ଓଡ଼ିଆ ଭାଷା, ଆମର ଓଡ଼ିଶା ଆଗକୁ ଯାଉ। ସେମାନେ କେବେ ଚାହିଁବେନି, ପଛରୁ ଗୋଡ଼ ଟାଣିବେ ଆଜ୍ଞା। ସେମାନେ ଚାହିଁବେ ଆମେ ବାହାର ଦେଶ ଫିଲ୍ମ ଦେଖିବୁ, ବାହାର ବାହାର ଜିନିଷ ଦେଖିବୁ, ବାହାର କେମିତି ଉନ୍ନତି ହେଉଛି ସେଇଟା ଦେଖିବୁ, କିନ୍ତୁ ଓଡ଼ିଶାରେ କେବେ ଉନ୍ନତି ହେବ ଆଜ୍ଞା ସେଇଟା ଚାହିଁବେନି।
କଣ୍ଟ୍ରୋଲ।
ଆପଣ ହିନ୍ଦୀ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ, ଯେଉଁ ଫିଲ୍ମ ଆଜ୍ଞା ଆପଣଙ୍କୁ ପସନ୍ଦ ହେଉଛି ଦେଖନ୍ତୁ, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଟିକେ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ନା ଆପଣ ଚାହୁଁନାହାନ୍ତି ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉ, ଆପଣ ଚାହୁଁଛନ୍ତି? ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର ଆଉ ଅଲ୍ ଟିମ୍ ମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କେଉଁ ଷ୍ଟୋରିକୁ କପି କରନ୍ତୁ ନାହିଁ, ନିଜସ୍ୱ ଷ୍ଟୋରି ବନାନ୍ତୁ। ଆଉ ମାନେ ଫିଲ୍ମ ଯେଉଁ କରିଛନ୍ତି ସେଥିରେ କିଛି ୟୁନିକ୍ ରଖନ୍ତୁ ଆଉ ବହୁତ ବଢ଼ିଆ ହେବ। ଆଉ ମୁଁ ବି ଦେଖୁଛି ଏବେ ଆଉ ସେ ଷ୍ଟୋରି କପି ହେଉନି। ଆମର ଦମନ ମୁଭି ଯେଉଁ ଗଲା, ବହୁତ ବଢ଼ିଆ ହେଇଥିଲା, ସେଇଟା ବି କାହାକୁ କପି ହେଇନି। ଆଉ ଏବେ ବି ଯେଉଁ ତିନି ଚାରିଟା ଫିଲ୍ମ ଆସିଛି ପୂଜା ପାଇଁ, ବହୁତ ବଢ଼ିଆ ହେଇଛି ସେଇଟା। ଆଉ ସେମିତି ଆଗକୁ ଯାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଣନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।